କିଟ୍ ପରେ କିମ୍ସରେ ଝଡ଼। ଆତ୍ମହତ୍ୟା ଧମକ ଦେଲେ ଡାକ୍ତରୀ ଛାତ୍ରଛାତ୍ରୀ। ଜଣେ ପ୍ରଫେସରଙ୍କୁ ନେଇ ଅସନ୍ତୋଷ ପ୍ରକାଶ। କିମ୍ସରେ ନିର୍ଯାତନା ଦେଉଛନ୍ତି ପ୍ରଫେସର। ଛାତ୍ର ଓ ଛାତ୍ରୀ କାହାକୁ ବି ଛାଡ଼ୁନାହାନ୍ତି। ପୂର୍ବରୁ ଅଭିଯୋଗ ପରେ ବିଦା ହୋଇଥିଲେ। ଏବେ ପୁନଃ ନିଯୁକ୍ତି ନେଇ ଖବର ଆସିଛି। ଏହାପରେ କାର୍ଯ୍ୟ ବନ୍ଦ ପାଇଁ ଦେଇଛନ୍ତି ଚେତାବନୀ। କିଟ୍, କିମ୍ସ ଓ କିସ୍ରେ ଚାଲିଛି କ'ଣ? ଧୀରେ ଧୀରେ ଖୋଲୁଛି ଅଚ୍ୟୁତଙ୍କ କଳା ସାମ୍ରାଜ୍ୟର ଗୁମର। କେଳେଙ୍କାରୀର ଅଳନ୍ଦିରେ ଛନ୍ଦି ହେଉଛନ୍ତି ଅଚ୍ୟୁତ। କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରଠାରୁ ଧୀରେ ଧୀରେ ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟ ଓ କେଳେଙ୍କାରୀର ଚିଠା ଖୋଲୁଛି। କିଟ୍ ଘଟଣାରେ ଏପର୍ଯ୍ୟନ୍ତ କଲେଜର ଶିକ୍ଷା ଅଧ୍ୟୟନ କରୁଥିବା ପିଲାମାନେ ଅସନ୍ତୁଷ୍ଟ ଥିବାବେଳେ କିମ୍ସ ମେଡିକାଲରୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଜଣେ ପ୍ରଫେସର କିମ୍ସର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଉକ୍ତ ପ୍ରଫେସର ଜଣକ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବାରୁ ତଡ଼ା ଖାଇସାରିଛନ୍ତି। କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ପୁନଃ ନିଯୁକ୍ତି ନେଇ ଖବର ଆସିବା ପରେ ତାଙ୍କ ବିରୁଦ୍ଧରେ ଡିନ୍ଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ। ଏମିତିକି ଯଦି ସେହି ପ୍ରଫେସରଙ୍କୁ ପୁନଃ ନିଯୁକ୍ତି ଦିଆଯିବ, ତେବେ ଆମେ ଆତ୍ମହତ୍ୟା କରିବା ସହ ଆଗାମୀ 24 ତାରିଖରୁ କାର୍ଯ୍ୟବନ୍ଦ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ଏହି ଘଟଣାରେ କଂଗ୍ରେସ ମଧ୍ୟ ପ୍ରଶ୍ନ କରିଛି, କେଉଁଭଳି ଭାବରେ କିମ୍ସରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚପଦସ୍ଥ ପ୍ରଫେସରମାନେ ନିର୍ଯାତନା ଦେଉଥିଲେ, ଅଚ୍ୟୁତ ସାମନ୍ତ ନିଜର ସମସ୍ତ କଳବଳ କୌଶଳ ଲଗାଇ ଏହି ସବୁ ଘଟଣାକୁ ଦବାଇ ଦେଉଛନ୍ତି, ତାହା ଏବେ ଚିନ୍ତାର ବିଷୟ। ତେଣୁ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି।
ଦେଖନ୍ତୁ, ଅଚ୍ୟୁତ ସାମନ୍ତଙ୍କର ଗୁମର ଆସ୍ତେ ଆସ୍ତେ ଫିଟୁଛି। ସେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ମଧ୍ୟ ନିର୍ଯାତନା ଦେଉଥିଲେ, ସେ ଅଭିଯୋଗରେ ତାଙ୍କୁ ବରଖାସ୍ତ କରିଥିଲେ। ପୁଣି ତାଙ୍କୁ କ'ଣ ପାଇଁ ନିଯୁକ୍ତି ଦେଉଛନ୍ତି? ଏଥିରେ ସେମାନେ ଅଭିଯୋଗ କଲେଣି ଆତ୍ମହତ୍ୟା କରିବେ ବୋଲି। ଯଦି ସେମାନେ ତାଙ୍କ ଭିତରୁ କିଏ ଆତ୍ମହତ୍ୟା କରେ, ଏଥିପାଇଁ ଅଚ୍ୟୁତ ସାମନ୍ତ ଦାୟୀ ରହିବେ ତ? ଏହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ତୁରନ୍ତ ଅଚ୍ୟୁତ ସାମନ୍ତ ସେ ଯେଉଁ ନିଯୁକ୍ତି ତାକୁ ଦେଉଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ତା ଉପରେ ଯିଏ ସେ ଏହାକୁ ସୁପାରିଶ କରି ତା ଉପରେ ମଧ୍ୟ ଅଚ୍ୟୁତ ସାମନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେହେତୁ ଅଚ୍ୟୁତ ସାମନ୍ତ ଏତେ ପାୱାରଫୁଲ୍ ଲୋକ, ସେ ସମସ୍ତଙ୍କୁ ଡରେଇ ଧମକେଇ ରଖିଛନ୍ତି, ସେଥିପାଇଁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନି।
ତେବେ ଅଚ୍ୟୁତ ତାଙ୍କ ସଂସ୍ଥା ବିରୁଦ୍ଧରେ ବାରମ୍ବାର ନାନା ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି ସରକାର କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ସାଧାରଣ ଲୋକଙ୍କ ମନରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। Bureau report, Reporters Today.